ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 5 ଏପ୍ରିଲ, ଶନିବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବକେୟା ପାଉଣା ଆଦାୟ ପାଇଁ ପ୍ରୟାସ ସଫଳ ହେବ। ବ୍ୟବସାୟିକ ଯାତ୍ରା ସଫଳ ହେବ। ଲାଭର ସୁଯୋଗ ଆପଣଙ୍କ ପାଖକୁ ଆସିବ। ବିବେଚନାର ସହିତ କାର୍ଯ୍ୟ କର, ଲାଭ ବୃଦ୍ଧି ପାଇବ। ଅନାବଶ୍ୟକ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତୁମେ ନିଜକୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ସୁସ୍ଥ ପାଇବ। ପାରିବାରିକ ସମ୍ପର୍କ ଆହୁରି ମଜବୁତ ହେବ। ଲୋକମାନେ ତୁମର କଥାକୁ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ମୁଣ୍ଡବିନ୍ଧାରେ ପୀଡ଼ିତ ହୋଇପାରନ୍ତି। ଏକ ଅତ୍ୟାବଶ୍ୟକୀୟ ଜିନିଷ ହଜିଯାଇପାରେ କିମ୍ବା ଠିକ୍ ସମୟରେ ଉପଲବ୍ଧ ନ ହୋଇପାରେ। ପୁରୁଣା ରୋଗ ପୁନରାବୃତ୍ତି ହୋଇପାରେ। ଅନ୍ୟମାନଙ୍କ କଳହରେ ସାମିଲ ହୁଅ ନାହିଁ। ହାଲୁକା ଥଣ୍ଡା ପରିହାସଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଏବେ ପ୍ରେମ ଜୀବନରେ ଅଛନ୍ତି ଏବଂ ଆପଣଙ୍କ ସାଥୀଙ୍କଠାରୁ ଦୂରରେ ଅଛନ୍ତି, ତେବେ ଆପଣ ଆଜି ତାଙ୍କୁ ଭେଟି ପାରନ୍ତି। ଅବିବାହିତ ଲୋକଙ୍କ ପାଇଁ ବିବାହ ବୟସରେ ଆଲୋଚନା ହେବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। କିଛି ଅଘଟଣ ଘଟିବାର ଭୟ ରହିବ। ଶାରୀରିକ କଷ୍ଟ ସମ୍ଭବ। କାରବାରରେ ଅସାବଧାନ ହୁଅ ନାହିଁ। ବ୍ୟବସାୟିକ ଯାତ୍ରା ସଫଳ ହେବ। ନିଯୁକ୍ତି ପାଇବା ପାଇଁ ପ୍ରୟାସ ସଫଳ ହେବ। ଯଦି ଆପଣ ଉଚ୍ଚଶିକ୍ଷା ପାଇବା ପାଇଁ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର କିଛି ଭଲ ଖବର ମିଳିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କୌଣସି ପ୍ରକାରର ବିବାଦରେ ପଡ଼ିବାଠାରୁ ଦୂରେଇ ରୁହନ୍ତୁ। ଶୀଘ୍ରତା କ୍ଷତିର କାରଣ ହେବ। ସରକାରଙ୍କ ପ୍ରତି ଭୟ ରହିବ। ଦୂର ଦୂରାନ୍ତରୁ ଆପଣଙ୍କୁ ଶୁଭ ଖବର ମିଳିବ। ଘରେ ଅତିଥିମାନେ ଆସିବେ, ଖର୍ଚ୍ଚ ହେବ। ଟଙ୍କା କାମକୁ ମଧ୍ୟ ବିରୋଧ କରାଯାଇପାରେ। ସରକାରୀ କର୍ମଚାରୀମାନେ ସେମାନଙ୍କ କାମରେ ସନ୍ତୁଷ୍ଟ ହେବେ, କିନ୍ତୁ ସେମାନେ ରାଜନୀତିରେ ଥିବା ଲୋକଙ୍କଠାରୁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ପୁରୁଣା ରୋଗ ଅସୁବିଧା ସୃଷ୍ଟି କରିପାରେ। ଶୀଘ୍ର ନାହିଁ। ଜରୁରୀ ଜିନିଷ ଗୁଡ଼ିକ ହଜିଯାଇପାରେ। ପ୍ରେମ ମାମଲାରେ ସୁସଙ୍ଗତତା ରହିବ। ଆପଣଙ୍କୁ ଉପହାର ଦେବାକୁ ପଡ଼ିପାରେ। ପ୍ରୟାସ ସଫଳ ହେବ। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ଘରେ ସେମାନଙ୍କ ଭାଇ ଭଉଣୀଙ୍କ ଠାରୁ ମାର୍ଗଦର୍ଶନ ପାଇବେ ଏବଂ ସେମାନେ ସେମାନଙ୍କର ଭବିଷ୍ୟତ ଗଠନରେ ସାହାଯ୍ୟ କରିବେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଶତ୍ରୁମାନେ ପରାସ୍ତ ହେବେ। ବ୍ୟବସାୟ ଭଲ ଚାଲିବ। ଆୟର ନିଶ୍ଚିତତା ରହିବ। ଆପଣଙ୍କୁ ଦୁଃଖଦ ଖବର ମିଳିପାରେ। ଅନାବଶ୍ୟକ ଦୌଡ଼ା ଦୌଡ଼ି ହେବ। ତୁମେ କାମରେ ଧ୍ୟାନ ଦେଇପାରିବ ନାହିଁ। ନୂତନ ବିବାହିତ ବ୍ୟକ୍ତିମାନେ ସେମାନଙ୍କ ସାଥୀମାନଙ୍କ ଠାରୁ ଏକ ଉପହାର ପାଇପାରନ୍ତି, ଯାହା ସେମାନଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କାରବାରରେ ଶୀଘ୍ର ହୁଅ ନାହିଁ। ଆପଣଙ୍କୁ କୌଣସି ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଯାତ୍ରାଟି ମନୋରଞ୍ଜନକାରୀ ହେବ। ସ୍ୱାଦିଷ୍ଟ ଖାଦ୍ୟ। ରାଜନୀତି କ୍ଷେତ୍ରରେ ଆଗ୍ରହୀ ଲୋକମାନେ ନିଜ ପାଇଁ ନୂତନ ପରିମାଣ ସ୍ଥାପନ କରିବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବ୍ୟବସାୟୀ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ। ଆପଣ ଅନେକ ଉତ୍ସରୁ ଟଙ୍କା ପାଇବେ, କିନ୍ତୁ ଆପଣଙ୍କ ମନ ସନ୍ତୁଷ୍ଟ ହେବ ନାହିଁ। ଆପଣଙ୍କର କାହାର ସହିତ ଶତ୍ରୁତା ମଧ୍ୟ ଥାଇପାରେ, ଯାହାଫଳରେ ଆପଣଙ୍କ ପ୍ରତିଛବି ନକାରାତ୍ମକ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କାରବାରରେ ଶୀଘ୍ର ହୁଅ ନାହିଁ। ଆପଣଙ୍କୁ କୌଣସି ଉତ୍ସବରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଛାତ୍ରମାନେ ସଫଳତା ହାସଲ କରିବେ। ପୂର୍ବ ତୁଳନାରେ ତୁମର ଆଚରଣ ଟିକେ ଚିଡ଼ିଚିଡ଼ା ହୋଇବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସମ୍ପର୍କରେ ଥିବା ଲୋକମାନେ କୌଣସି ବିଷୟରେ ନିଜ ସାଥୀଙ୍କ ଉପରେ ନିରାଶ ହୋଇପାରନ୍ତି। ତାଙ୍କର କୌଣସି କଥାକୁ ନେଇ ତାଙ୍କ ସାଥୀଙ୍କ ସହ ଝଗଡ଼ା ହେବାର ସମ୍ଭାବନା ଅଛି। ଏହି ସମୟରେ ତୁମକୁ ତୁମର ଅହଙ୍କାରକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ବିବାଦ ହେତୁ କଷ୍ଟ ହେବ। ଯାନବାହନ ଏବଂ ଯନ୍ତ୍ରପାତି ବ୍ୟବହାର କରିବା ସମୟରେ ସତର୍କ ରୁହନ୍ତୁ। ମୂଲ୍ୟବାନ ଜିନିଷ ଗୁଡ଼ିକୁ ସୁରକ୍ଷିତ ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କର କୌଣସି ଶାରୀରିକ ସମସ୍ୟା ହେବ ନାହିଁ, କିନ୍ତୁ ମାନସିକ ଭାବରେ ଆପଣ ଚିନ୍ତିତ ରହିବେ ଏବଂ କିଛି ନା କିଛି ଆପଣଙ୍କୁ ହଇରାଣ କରିବ। ମନକୁ ନିୟନ୍ତ୍ରଣରେ ରଖିବା ଏବଂ ଯେକୌଣସି ପ୍ରକାର ଖରାପ ଇଚ୍ଛାକୁ ଏଡ଼ାଇବା ପାଇଁ ପ୍ରତିଦିନ ଆପଣଙ୍କ ଜୀବନରେ ଯୋଗକୁ ସାମିଲ କରନ୍ତୁ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ରହିବ। କୋର୍ଟ ଏବଂ ନ୍ୟାୟପାଳିକାର କାମ ଆପଣଙ୍କ ଇଚ୍ଛା ଅନୁଯାୟୀ ହେବ। ଲାଭର ସୁଯୋଗ ଆପଣଙ୍କ ପାଖକୁ ଆସିବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଚିନ୍ତା ଏବଂ ଚାପ ରହିବ। ଏକ ନୂତନ ଯୋଜନା ପ୍ରସ୍ତୁତ କରାଯିବ। କାର୍ଯ୍ୟ ପ୍ରକ୍ରିୟାରେ ଉନ୍ନତି ହେବ। ସାମାଜିକ କାର୍ଯ୍ୟ କରିବା ପ୍ରତି ଆଗ୍ରହ ରହିବ। ତୁମେ ସମ୍ମାନ ପାଇବ। ଅଟକି ରହିଥିବା କାମ ଗତି ପାଇବ। ନିବେଶ ଶୁଭ ହେବ।
କାଲି ଆପଣଙ୍କର ଅଧିକାଂଶ ଧ୍ୟାନ ଆପଣଙ୍କ ପରିବାର ଉପରେ ରହିବ, ଯାହା ପାରସ୍ପରିକ ଭାଇଚାରା ବୃଦ୍ଧି କରିବ। ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଆପଣଙ୍କର ଯୋଗାଯୋଗ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣଙ୍କ ପ୍ରତି ସମସ୍ତଙ୍କର ସ୍ନେହ ବୃଦ୍ଧି ପାଇବ।